ଦ୍ବିତୀୟା ଓଷା ଭାରରେ କ'ଣ କ'ଣ ଝିଅକୁ ଦିଆଯାଏ, ଯାହା ବି ସବୁ ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇବି।
ଝିଅ ଯେତେ ପୁରୁଣା ହେଇଯାଉନା କାହିଁକି, ମୋର ତ ଏବେ 6 ମାସ ହେଲା ବାହାଘର ହେଇଛି, କିନ୍ତୁ ଏବେ ବି ମୋ ମମି ବହୁତ କାନ୍ଦୁଛି ଯେତେବେଳେ ମୁଁ ଶାଶୁ ଘରକୁ ଯାଉଛି। ଆଉ କେଜାଣି, ଶାଶୁ ଘରୁ ଯେତେବେଳେ ମୁଁ ବାପ ଘରକୁ ଆସେ, ସେତେବେଳେ ମୋତେ ବହୁତ ଖୁସି ଖୁସିରେ ଆସେ, କିନ୍ତୁ ଗଲାବେଳକୁ ବହୁତ କାନ୍ଦେ। ଯେହେତୁ 21 ବର୍ଷ ମୁଁ ଏଇଠି ବିତେଇଛି, ତ ମୋ ମମି ବହୁତ ଜୋରସରେ କାନ୍ଦୁଛି। ଏଇଟା ମୁଁ କ୍ରିଷ୍ଟାଲ କଇଁଛ ଆଣିଥିଲି, ଯେଉଁଟା ଘରେ ରଖିବା ପାଇଁ।
ପାଣିରେ ଥୋଇବ। ବାସ୍ତୁଶାସ୍ତ୍ର ହିସାବରେ ଏଇଟା ଠିକ୍, ଭଲ, ଘର ପାଇଁ ଶାନ୍ତି ରହିବ। କ୍ୟୁଟ୍ ମିନି ଫ୍ୟାନ୍, ଏଇଟା 100 ଟଙ୍କା ଦେଇକି ଆଣିଥିଲି ପୁରୀରୁ। ଏଇଟା ଦେଖ, ୱାଓ। ତାପରେ ଏଇ ପେଟିଟାରେ ଅଛି ମୋର ଖାଇବା ଜିନିଷ ଦ୍ୱାରା ଇପି ବଡ଼ ହାଇଡ୍ ଆଣ୍ଡ ସିକ୍ର ବିସ୍କୁଟ। ଏଇଟା ହେଉଛି ହାଜମୋଲା ଅଛି, ବ୍ଲାକ୍ ସଲ୍ଟ। କେବଳ ଏଇ ଡବାଟା ପାଇଁ ମୁଁ ଆଣିଛି। କଳା ଲୁଣ ଥୁଆ ହେଇଛି, ଖାଲି ଡବାଟା ପାଇଁ ମୁଁ ଆଣିଲି। ଏଇଟା ଗୋଟେ ପେଟିରେ ଅଛି ମସଲା ସବୁ। ରୁହ ରୁହ, ଧରିପାରିବିନି। ଏ ଶ୍ରୀହାନ, ଏ ମାଇଁ କୁଆଡ଼େ ଯାଇଥିଲେ? କୁହ ମାମୁଙ୍କୁ ଡାକ, କୁହ ମାମୁଁ କୋଉଦିନ ଆସିବ? ହାଇ ଏଭ୍ରିୱାନ୍, ମୁଁ ଶୈଲ, welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ କି ନୂଆ ବାହା ହେଇଥିବା ଝିଅକୁ ଦ୍ବିତୀୟା ଓଷାର ଭାରରେ କ'ଣ ଦିଆଯାଏ, କେମିତି କ'ଣ ଦିଆଯାଏ, ରିଚୁଆଲ୍ ହିସାବରେ ସବୁକିଛି ଆପଣମାନେ ଦେଖିବେ। ବହୁତ କିଛି ଜିନିଷ ଆମର ଅଣା ହେଇଛି। ବହୁତ ସାରା ଜାଣିଛ, ଝିଅ ବାହାଘର ମାନେ ବୁହା ଘର, ମାନେ ବହୁତ ସାରା ବୁହା ବାହାଘରର ଭାର ଦିଆଯାଏ। ତ ମୋ ବାହାଘର ପରଠୁ ଲେଉଟ ପାଇଁ ଦୁଇଥର ମୁଁ ଆସିଥିଲି, ଲେଉଟ ପାଇଁ ଦୁଇଥର ନେଇଛି। ତାପରେ ଭାର ସଜ ଯାଇଛି, ତାପରେ ସେ ତିନିଥର ଆଉ ଥରେ ସୁଦଶା ବ୍ରତ ପାଇଁ ଯାଇଛି, ତାପରେ ରଜ ପାଇଁ, ସାବିତ୍ରୀ ପାଇଁ, ଏମିତି ଭାର ଖାଲି ମୋର ଯାଇ ଚାଲିଛି ଚାଲିଛି। ଏଇଟା ହେଉଛି ଲାଷ୍ଟ, ମାନେ ଦ୍ବିତୀୟା ଓଷାର। ତ ଆଜି ମୁଁ ଆସିକି 20 ଡେଜ୍ ହେଲା ମୁଁ ଆମ ଘରେ ଅଛି। ଆଜି ମୁଁ ଫାଇନାଲି ଯିବି। ତ ପୁଣି ସେଇ 20 ଡେଜ୍ ଭିତରେ ମୋତେ ବିଲକୁଲ ବି ଲାଗୁନି କି ମୁଁ ବାହା ହେଇଛି, କାହିଁକିନା ସେମିତି ଯେମିତି ମୁଁ ଥିଲି ଆଗରୁ ସେମିତି ହିଁ ଅଛି। ମୁଁ ଏବେ ଯିବି ଟିକେ ମାର୍କେଟରେ, କିଛି କାମ ଅଛି, କିଛି ସାମାନ ମୋର ଦରକାର ଅଛି, ସେଟା କିଣିକି ଆଣିବି ଭାରି, ତାପରେ ଯିବା। ଆଉ ଏବେ ଆମେ ପଳେଇ ଆସିଲୁ ଟିକେ ରିଲାଏନ୍ସକୁ, ମାର୍ଟକୁ। ଟିକେ ଯାହା ସପିଂ କରିବାର କଥା ଯାହା କରିଦେଇକି ଯିବୁ, ତାକି ଆଉ ପରେ ମୋତେ ଆସିକି ନେବାକୁ ପଡ଼େ। ତାପରେ ରାଉତ ବାବୁ ବି ନାହାନ୍ତି କ୍ୟାଣ୍ଟିନ୍ ଯାଇକି ଆଣିବା ପାଇଁ। ସେ ଥିଲେ ମୁଁ କ୍ୟାଣ୍ଟିନ୍ ଯାଇକି ଆଣିଥାନ୍ତି ଭାରି। ଏନିୱେ, ମୁଁ ମୋତେ ପୁରେଇ ଦିଅ ତମେ ସବୁ ଯାହା ଓରିଓ ବିସ୍କୁଟ୍, ତାପରେ ଲଟି ଚୋପ ପାଇଁ ସବୁ। ଗାଇସ୍, ଆଜି ଲାଷ୍ଟ ମୋନାଲିସା ଦେଖାହବ, ତାପରେ ଆଉ ବୁଲାବୁଲି ପୁଣି ବନ୍ଦ କେତେ ଦିନ ପାଇଁ, ପୁଣି ମାସେ ପାଇଁ। ହଁ, ପୁଣି ଲକ୍ଷ୍ମୀ ପୂଜା ବେଳକୁ ଦେଖାହବ। ଆଉ ଏଇ ବର୍ଷ ମୋ ବର୍ଥଡେକୁ ଆମେ ଏକାଠି ରହିପାରିବା କି ନାହିଁ ବି ଠିକ୍ ନାହିଁ।
ଟ୍ରାଏ କରିବା।
ଓକେ, ମୁଁ ତମ ବର୍ଥଡେ ରହିପାରିଲିନି, ତମେ ମୋ ବର୍ଥଡେ ରହିପାରିବନି, ହିସାବ ବରାବର। Okay, bye, miss.
One hour later.
Mona ଦିଦି ଆଇଛନ୍ତି, ମୁଁ ଏଠି ଲଗେଇଛି ଚାରକୋଲ, ସେ ଜାଣିନାହାନ୍ତି ହେଲା। ଦେଖ ତାଙ୍କ ରିଆକ୍ସନ୍। ସେ ମୋତେ ବିରିୟାନୀ ହେରିକା ଦେବାକୁ ଆଇଛନ୍ତି। ଏ ବର୍ଷା ହେଲା, ସରି ଘରକୁ। କେତେ ଟଙ୍କା ନେଲା ଏଟା? ମୁଁ ପେ କରିଦେଉଛି ସାଙ୍ଗେ ସାଙ୍ଗେ। Thank you so much. ମୁଁ କେମିତି ଦେଖାଯାଉଛି ଆଜି? ବିହାରୀ ଶାଶୁଘର ପୁରା ଏଇ ରୂପରୁ ଅଲଗା ରୂପକୁ ପୁଣି ଆସିଛି ଶାଢ଼ୀକୁ। ହଉ ଯା ବାୟା, ପୁଣି ଦେଖାହବ 20 ଦିନ ପରେ, ମାସେ। ମୋନା ଧରିକି ଆସିଥିଲେ ମୋ ପାଇଁ ବିରିୟାନୀ ଆଉ ଏଇଟା ସିରପଟା ହେଲା, ସିରପଟା, ଚକୋ ସିରପ୍, କଫି ଫଫି ବନେଇବା ପାଇଁ। ଏଇଟା ବିରିୟାନୀ ଆଉ ସେଟା ଦହିଟା ହେଲା। ତ ମୁଁ ଆଜି ଯେହେତୁ ଯିବି ହାରି, ମୋର ମନ ନଥିଲା ଏଇଟା ଖାଇବା ପାଇଁ, ତ ମୋନା ଦିନ ଆଣି ସେ ଦେଇକି ଗଲେ। ତ ମୁଁ ଟିକେ ଏଇ ଯେଉଁ ଚାରକୋଲ ମାସ୍କ ଲଗେଇ ଦେଉଛି। ଗୁଆର, କାଙ୍କଡ଼, ଏଇଟା ମାନେ କ'ଣ? ଜହ୍ନି, ଏଇଟା ତରଡ଼ା, ଏଇଟା କାକୁଡ଼ି, କାନ୍ଦିଆ, ଭେଣ୍ଡି, ଏଇଟା ହେଉଛି ଜହ୍ନି, ତାପରେ ଧନିଆ ପତ୍ର। ଏଇଟା ଆଣ୍ଟି କ'ଣ? ଲାଉ। ଆଉ ଏଇଟା ତାହେଲେ କ'ଣ? ଏଇଟା ପାଣି କଖାରୁ, ଏଇଟା ପାଣି କଖାରୁ, ଏଇଟା ଲାଉ। ତାପରେ ଏଇଟା ହେଉଛି ଟଭା, ଏଇଟା ଲାଉ, ଏଇଟା ଟଭା, ଆଉ ଏଇଟା ଆମ୍ବ ନା କ'ଣ? ଏଇଟା ପିଆଜ, ନଡ଼ିଆ, 30 ପ୍ଲସ୍ 34 35 ନଡ଼ିଆ। ତାପରେ ଏଇଟା ହେଉଛି ବିଟ୍, ଗାଜର, କଦଳୀ, କଞ୍ଚା କଦଳୀ, ବନ୍ଧାକୋବି, ତାପରେ ଅମୃତଭଣ୍ଡା, ତାପରେ ଖୁମ୍ବ ଆଳୁ, ତାପରେ ଏଇଟା ହେଉଛି କଦମ୍ବ, କ'ଣ ଏଇଟା?
କନ୍ଦମୂଳ।
କନ୍ଦମୂଳ, ପୋଟଳ, ଗୁଆଁର, ବାଇଗଣ, ଆଖୁ, ଆଖୁ ବି।
ଆଖୁ ମୋର ମନେ ନାହିଁ, ବଡ ଦି ଖଣ୍ଡ ଆଣିଥାନ୍ତେ ସିନା।
ଇଏ ଛୁଇଁ, ଏଇଟା କ'ଣ?
ନାଉ।
ନାଉ ଏଇଟା, ଏଇଟା ବି ଲାଉ।
ଏଟା ପାଣି କଖାରୁ।
ଓ।
ଏଇଟା ପାଣି।
ଆଜ୍ଞା।
କଖାରୁ, ଏଟା ପାଣି କଖାରୁ, ଏଟା ଦିଟା।
ସାରୁ, ଅଦା, ଆଳୁ ଗୋଟେ ବହୁତ ଗୁରେ, ଥଣ୍ଡା ଫଣ୍ଡା ବି ନେଇଛି, ତେଲ, ସାବୁନ।
ପାନ ଜିନିଷ ସବୁ, ମସଲା, ଗୋଟା ମସଲା ଗୁଣ୍ଡ, ସର୍ଫ, ତାପରେ ଟମାଟୋ।
ଏଇଟା ସବୁ ତୋର ତେଲ ମସଲା ସବୁ। ଆହୁରି ଏଇଟା ବାହାର କରିବି।
ତେଲ ମସଲା ସବୁ ମୋର ଖାଇବା ଜିନିଷ।
ଆଣି ପେଟି ଗୁଡ଼ାକ।
ମୁଁ ଦେଖେଇବି ଏଇଟା ଘରକୁ ଗଲେ, ସେଠି ଦେଖେଇବି ଖୋଲିକି କ'ଣ କ'ଣ ଅଛି। ଆଉ ମୋର ବିସ୍କୁଟ ଫିସ୍କୁଟ, ଆଉ ଏଇଟା ସବୁ ତେଲ ଗୁଡ଼ା, ସୋରିଷ ତେଲ, ରିଫାଇନ୍ ତେଲ।
ସାଇଜ ରହିବ ଚୂଡ଼ାଟା ନା ଆଉ।
ଅମୁଲ ସବୁ ଗଲେ ସେଠି ଦେଖେଇବି ଆଉ ସବୁ କତି।
ପୁରେଇବି ସବୁ ପେଟିରେ।
ଚିନି ବି।
କି ଅଟା ଆଣିଛି?
ଅଟା। ତ ଗାଇସ୍, ମୁଁ ଏବେ ରେଡ଼ି ହେବି। ତ ମୋ ପାଇଁ ମମି ଯେହେତୁ ଆସିଛି, ତ ଶାଢ଼ୀ ଦିଅନ୍ତି ଝିଅକୁ, ତ ମୋ ପାଇଁ ମମି ମୋ ପାଇଁ ଗୋଟେ ବଢ଼ିଆ ଶାଢ଼ୀଟେ କିଣିକି ଆଣିଛି, ଯେଉଁଟା ମୁଁ ପିନ୍ଧିବି ଆଜି, ଦେଖେଇ ଦେଉଛି ଆପଣଙ୍କୁ। ତ ଗାଇସ୍, ଯେହେତୁ ଆସିଲା ପରେ ଶାଢ଼ୀ ନିଅନ୍ତି ଘରୁ, ବାପ ଘରୁ, ମୋ ମମି ମୋ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟେ ଆଣିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ହେଲା, ଏଇଟା ହେଉଛି ସେଇ ଶାଢ଼ୀଟା ଯେଉଁଟା ମୁଁ ଆକ୍ଚୁଆଲି ଆଜି ପିନ୍ଧିବି। ଏଇଟା ବ୍ଲାଉଜଟା, ଏର ବ୍ଲାଉଜଟା ଆକ୍ଚୁଆଲି ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ମମି ପଇସା ଦେଇଥିଲା, ମୁଁ ଅର୍ଡ଼ର କରିଦେଇଥିଲି। ଏଇଟା ମୁଁ ଦେଖୁଛି, ଶାଢ଼ୀଟା ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ସେଇ ଶାଢ଼ୀ ଯେଉଁଟା ଆଜି ମୁଁ ପିନ୍ଧିବି, ମୋ ମମିର ପସନ୍ଦ ଶାଢ଼ୀ। ଓକେ, ଆଉ ଏଇଟା ବ୍ଲାଉଜଟା ମୁଁ ତା ପାଇଁ ଆଣିଛି। ଏଇଟା ଟିକେ କଲର୍ଟା ଫିକା ରହୁଛି, ବଟ୍ ଏଇଟା ମୁଁ ଆଣିଥିଲି ଇଏରୁ, ଅନଲାଇନ୍ରୁ, ମିଶୋରୁ। ଦରକାର ହେଲେ ମୋତେ ଲିଙ୍କ୍ ମାଗିଲେ ମୁଁ ଦେଇଦେବି। ତ ଗାଇସ୍, ଏଥିରେ ଆଉ ଦୁଇଟା ତିନିଟା ଶାଢ଼ୀ ଅଛି, ଯେଉଁଟାକି ମୁଁ ମୋ ପାଇଁ, ମୋ ମାମାଙ୍କ ପାଇଁ, ମାନେ ମୋ ଶାଶୁ ମାଆଙ୍କ ପାଇଁ ଆଣିଛି। ଗୋଟେ ଏଇଟା, ଗୋଟେ ସିଫନ୍ ଶାଢ଼ୀ, ଆଉ ଗୋଟେ ଏଇଟା, ଦୁଇଟା, ଆଉ ଗୋଟେ ଏଇଟା, ତିନିଟା ତିନିଟା ଆଣିଛି। ଯେଉଁଟା ଭଲ ଲାଗିବ ମାମା ପିନ୍ଧିବେ, ଆଉ ଦୁଇଟା ମୁଁ ପିନ୍ଧିଦେବି। ଆଉ ହେଉଛି କେତେଟା ଜିନିଷ, ଏଇଟା ବି ସବୁ ପୁରୀର ସାମାନ ଆଣିଥିଲି। ଏଇଟା ଡ୍ରେସ୍ ପତ୍ର ମୁଁ ସବୁ ଆପଣଙ୍କୁ ଦେଖୁଛି କେତେ ହେଲା। ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଏଇଟା, ଏଇଟା, ତାପରେ ଏଇଟା ଦୁଇଟା ଇଏରେ ଫୁଲ୍ ମୋର ସାମାନ, କିଛିଟା ଖେଳଣା ଯାହା କିଣିକି ଆଣିଥିଲି ମୁଁ। ଏଇଟା ଗୋଟେ, ଏଇଟା ମୁଁ ସଲୋନିଙ୍କ ପାଇଁ ଆଣିଛି, ସେ ଯୌତୁକରେ ନେଇକି ଯିବେ। ଏଇଟା ସବୁ ଘରେ ମୁଁ ଆପଣଙ୍କୁ ଅନବକ୍ସିଂ କଲେ ଦେଖେଇଦେବି। କେତେ ଜିନିଷ ଖାଲି ଛିନଛତ୍ର ହେଇକି ପଡ଼ିଛି। ଏଇଟା ସବୁ ତକ ଯିବ ମୋ ଶାଶୁ ଘରକୁ ବାହାର।
ଆହୁରି ଘରେ କଖାରୁ ଅଛି ସେଠି।
ଏଇଟା ପିଆଜ ଫିଆଜ, କାନ୍ଧିଆ, କମ୍ ଲେମ୍ବୁ ଫେମ୍ବୁ ଏଇଟା ହେଲା। ତାପରେ ଏଇଟା ଗୋଟେ ଏଇଟା ହେଉଛି ସବୁ ଯାଇ ଜିନିଷ। ଏଇଟା ମୋ ଏଇଟା ମିଠାଟା ମମି, ଏଇଟା ମିଠା ରସଗୋଲା। ଏଥିରେ ଖାଲି ଖାଲି ରସଗୋଲା ଗୋଟେ ପେଟି। ଦେନ୍ ଏଇଟା ହେଉଛି ସବୁ ସେଉ, ମିକ୍ସଚର, ବିସ୍କୁଟ, ଏଇଟା ସବୁ ଏଥିରେ। ଏଇଥିରେ ହେଉଛି ମୋର ସବୁ ଖାଇବା ଜିନିଷ, ମ୍ୟାଗି ଫ୍ୟାଗି ହଉ, biscuit, cake, cold drinks, even ଥଣ୍ଡା ବି ମୁଁ ନେଇକି ଯାଉଛି, ଜଲଜିରା, ଏଇଟା କମ୍ଫର୍ଟଟା ହେଲା, ଏଇଟା ମିଲ୍କ ମେଡ଼୍ଟା, ତାପରେ ହାଜମୋଲା, ଏଇଟା ସବୁ ଜିନିଷ ମୋର, ଚକୋଲେଟ୍, ଜେମ୍ସ, କୋଲଗେଟ୍, ଏଇଟା ସବୁ ମୁଁ ଆପଣଙ୍କୁ ଖଟି ଗଲେ ଦେଖେଇଦେବି ସବୁ ବ୍ଲଗ୍ରେ। ଏଇଟା ବି ଯିବ, ସଜନା ଶାଗ, ଏଇଟା ପୋଇ ଶାଗ, ଇଏ ସବୁ କଖାରୁ ତକ ଯିବ, ଏଇ ତ କଖାରୁ। ଖାଲି ଏତିକି ଜିନିଷ ନୁହଁ ଗାଇସ୍, ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ହେଠି ଗଲେ ଦେଖେଇବି ଆପଣମାନଙ୍କୁ। ଓକେ, କ'ଣ କହିବା ପାଇଁ ଚାହୁଁଛୁ ତୁ? ମୋଟା କ'ଣ ଓଲଟା ହେଇଗଲା। କ'ଣ କହିବା ପାଇଁ ଚାହୁଁଛୁ? ପଳେଇବି ଆଜି ମୁଁ। ସେକ ରହିଲେ କାଳିଆ ଦେଖାଯିବ, ଏପଟକୁ ଗଲେ ଗୋରା ଦେଖାଯିବ। କୋଉଠିକି ଆସିବୁ କହ।
ନାଇଁ, ଏଇପଟେ ମୁଁ ଆସିବି।
ଗୋରା ଦେଖାଯିବ ନା?
ଏଇପଟେ ଆସିବି ନା।
କ'ଣ କହୁଛୁ? ମୁଁ ପଳେଇବି ତ।
ତମେ ରହୁଥିଲ ଏତେ ଦିନ ନା, ଚଳିବନି ଆପଣଙ୍କର?
ତାହେଲେ ଦୁଃଖ ରହିବିନି ମୋ ଘରେ, ମୁଁ ରହିବିନି?
ରହୁନ ତ, ମୁଁ ମନା କରୁଛି।
ଆଉ ତୁ କହୁଛୁ ଏତେ ଦିନ ହେଲା ରହିଲୁଣି, ଶୋଳା ମୋତେ ବାହାର କରିବାକୁ ଚାହୁଁଛୁ ତୁ।
ହଁ, ତମେ ରହୁନ, କିଏ ମନା କରୁଛି?
ଆଉ
ଲକ୍ଷ୍ମୀ ପୂଜାକୁ ଆଇଲେ ରହିବା।
ଲକ୍ଷ୍ମୀ ପୂଜାରେ ଦେଖା ହବ ଆଉ। ବାଏ।
Bye bye, hello, bye.
ଇସ୍, ମୁଁ ଏବେ ହେଇଯାଇଛି ରେଡ଼ି। ଏଇ ଶାଢ଼ୀଟା ମୋ ମମି ମୋତେ କିଣିକି ଦେଇଛି ଏଇ ମାର୍କେଟରୁ, ଅନଲାଇନ୍ ନୁହଁ, ଅଫଲାଇନ୍ ଗାଇସ୍। ଆଉ ଜସ୍ମିନ ପିନ୍ଧି ଦେଇଛି ମୋତେ ଶାଢ଼ୀ ସୁନ୍ଦର ଭାବରେ। ଆଉ ଏଇଟା ହେଉଛି ଶାଢ଼ୀର ଆକ୍ଚୁଆଲି ଡିଜାଇନଟା ହେଲା, ଡିଜାଇନଟା ଯେଉଁଟାକି ମୁଁ ଅନଲାଇନ୍ ବ୍ଲାଉଜଟା, ଏଇଟା ମୋର ବ୍ଲାଉଜର ଡିଜାଇନ୍। ଜ୍ୟୋତି, ମୁଁ ଏବେ ଯାଉଛି, ପୁଣି ଆସିବି ମା ଲକ୍ଷ୍ମୀ ପୂଜାକୁ।
ସିନ୍ଦୁର ଟିକେ ମୁଣ୍ଡରେ କାଉଠି ଭଲରେ ଲଗା।
ଦେଖାଯାଉନି ଗାଇସ୍?
ଦେଖାଯାଉନି।
ଯାହା ଆଖି ଘରେ ମୋ ମମିକୁ 40 ହେଲାଣି, ତାକୁ ଦେଖାଯିବ?
ଦେଖା।
କ'ଣ ପାଇଁ ଅଳତା ଲଗେଇଛି?
ତୁ କଣ ବେଶୀ ଗୁରା ଫୁଲେଇ ହେଇଯାଉଛୁ କଥା କହିବାଟା? ତୁ କାହାର କିଛି ଗୋଟେ ମାନିବାର ନାହିଁ ମୋ।
ଆଜି ପଳେଇବି, ମୋ ମମି ଆହୁରି ଗେଜେ ଗେଜେ ହଉଛି ମତେ।
ହାତରେ ଦେଇଦେବି ସରିକି। ବସ ଏଇଠି।
ଟିକେ ଦୁଃଖ ଦୟା ନାହିଁ ମମିର, ଦୟା ନାହିଁ କି ଝିଅ ପଳେଇବ। ଲାଗ କଣ?
କହୁଛି।
ଶଳା ଠକୁଥିଲି ମମିକୁ। ମମି, ମୁଁ ଖାଇବି ନା, ତ ଚାହୁଁନୁ ମୁଁ ଖାଏ ବୋଲି।
ଖାଇବ।
ମାନେ ଏଇଟା ମୋ ଚଷମା ଗୁରା ଗୋଟେ ପୁରେଇଲି ନା ପୁରେଇନି? ସେଠି ବିରିୟାନୀ, କଚୁମ୍ବର, ମାଛ ଖାଇଦେଇକି ମୁଁ ଯିବି ହେଲା।
ମୋ ବାହାଘର ଆସିକି 6 ମାସ ହେଇଗଲାଣି। କେବେ ମୁଁ ଭାବିନଥିଲି କି ମୁଁ ବାହା ହେଇଯିବି ଏତେ ଜଲ୍ଦି, ମୋ ଘର ଲୋକଙ୍କୁ ଛାଡ଼ିକି ରହିବି। ମୋ ପାଇଁ ଇମ୍ପସିବଲ୍ ଥିଲା ମୋ ମମି, ବାପା, ଭାଇକୁ ଛାଡ଼ିକି ରହିବା, ବଟ୍ ମୁଁ ରହୁଛି ଏବେ।
କାହିଁକିନା ଗୋଟେ ଝିଅ ଲାଇଫ୍ ହିଁ ସେମିତି। ମୋ ବିନା ନା ମୋ ଘର ପୁରା ଖାଲି ପୁଣି ହେଇଯିବ। ତ 20-25 ଦିନ ହେଲାଣି ମୋ ଘର ପୁଣି ପୁରିଲା ପୁରିଲା ଲାଗୁଥିଲା, ଯେହେତୁ ମୁଁ ଥିଲି। ଡେଲି ମମି ସହିତ ଆର୍ଗୁମେଣ୍ଟ। ମମି ଖାଲି ମୋତେ ଗୋଟେ ଭଲ ଗୃହିଣୀ, ଗୋଟେ ଭଲ ଘରର ବୋହୂ ହେବା ପାଇଁ ଟ୍ରାଏ କରାଏ। ଏଇଟା କର, ଏମିତି କରିବୁ, ସେମିତି କରିବୁ, ଏମିତି ଚାଲିବୁ, ଏତେ ଉଠିବୁ, ଏମିତି ଖାଇବୁ, ସେମିତି ଖାଇବୁ। ତ ମୁଁ ସବୁବେଳେ ମମି ସହିତ ଆର୍ଗୁମେଣ୍ଟ କରେ କି ନାହିଁ, ରହ, ବଲ ବଲ ହନି, ମନ ଇଚ୍ଛା ଶୋଇବି, ମନ ଇଚ୍ଛା ଉଠିବି, ମନ ଇଚ୍ଛା କରିବି। ମାନେ ମମି ପାଖରେ ମୁଁ କିଛି ବି କରେ, ସେ ମମି କେବେ ବି ମୋର କୌଣସି ଜିନିଷ ଧରେନି। ମା ମାନେ ତ କେବେ ଧରନ୍ତିନି କାହାର କଥା। ମମିକୁ ବହୁତ କଥା କହିବି, ରହ ରହ, କେମିତି କହୁଛୁ, ଇଏ କରୁଛୁ, ସେ କରୁଛୁ, ରହ, ମୁଁ ଯେତେବେଳେ ଇଚ୍ଛା ସେତେବେଳେ ଉଠିବି, ବହୁତ କଥା କୁହେ। କିନ୍ତୁ ମମି ମୋ କଥା କେବେ ଧରେନି, ମା ମାନେ ତ ଧରନ୍ତିନି। ତ ଏମିତି ଘର ମୋର ଖାଲି ସୋର ଶବଦରେ ଚାଲିଥାଏ। ବଟ୍ ଆଜି ମୁଁ ପୁଣି ଯାଉଛି। ଯେତେବେଳେ ମୁଁ ଆସେ ନା ଶାଶୁ ଘରୁ ବାପ ଘରକୁ, ସେତେବେଳେ ବହୁତ ଖୁସିରେ ଖୁସିରେ ଆସେ, ଏକ୍ସାଇଟେଡ଼ ହେଇକି। କିନ୍ତୁ ଯେତେବେଳେ ଯାଏ, କେଜାଣି କ'ଣ ପାଇଁ ଏତେ କାନ୍ଦ ଲାଗେ। ମୋ ମମି ତ ବହୁତ କାନ୍ଦେ। ତ ପୁଣି ମୋ ଘର ଖାଲି ଖାଲି ଲାଗିବ, ମୋ ମମି ପୁଣି ଏକୁଟିଆ ରହିବ। ଏନିୱେ, ଆଣ୍ଡ ଫାଇନାଲି ଆସିକି ପହଞ୍ଚିଗଲି ମୋ ଶାଶୁ ଘରେ। ଏଠି ମୋ ନଣନ୍ଦ ମୋତେ ଆସିଛନ୍ତି ପିକ୍ କରିବାକୁ। ଆସିଲି ଆମ ଘରକୁ। ଲାଇନ୍ ନାହିଁ କି ମା? ମା ମାଧୁଛ? ହଁ, ଚଉରାଠି ମୁଣ୍ଡିଆ ମାରିବି ନା। ଫାଇନାଲି ପଳେଇ ଆସିଲି ମୁଁ ମୋ ରୁମ୍କୁ। ହେଉଛି ନୂଆ ଦି ଦିଟା ମାଛ। ଆମର ଏତେ ମାଛ ଯେ ଏରା ଫୁଲ୍ ହେଇସାରିଲାଣି। ଏଠି ପଚରା ହେଇଛି, ପାଣି ଚେଞ୍ଜ ହେଇନି ବୋଲି ନା। ଏଇଟା ମୁଁ ତା ପୂର୍ବ ଥର ଆଇଥିଲି, ଏଇଟା ହେଇଥିଲା। ଏଇଟା ଗୋଟେ, ଆଉ ଗୋଟେ ବ୍ଲାକ୍ ସାର୍କଟେ। ଦେନ୍ ନୂଆ ଗୋଟେ ହେଇଛି। ଏଇଟା କୁଆଡ଼େ ଗଲା ଭାଇ? ଶଳା ଦେଖଉନି ଉପରୁ ଟିକେ ଦେଖିଦେବି। ବ୍ଲାକ୍ ଏବେ ନୂଆ ଯୋଉଟା କହି ଗୋଟା।
ଏଇଟା ରୂପା କଲର।
ଏଲୋ, ଏଇଟା ନା ଆଉ ଗୋଟେ ଧଳାଟା ଆଉ।
ଆଉ ଗୋଟେ ହେଟା ଭିତରେ ଅଛି।
ହେଲା, ମୋର ପାଣି ସଫା ହେଲେ ଦେଖିବା। ସେଦିନ ଯୋଉ ଏଠି ହେଇଯାଇଛି ଆମର ଚିକେନ୍। ମାମା ରୋଷେଇ କରିଦେଇଛନ୍ତି ଚିକେନ୍ ସହିତ ଡାଲି, ଏଇଟା କ'ଣ ଖଟା, ଡାଲି, ଆଉ ଏଇଟା କ'ଣ କରେ ମୁଁ ଜାଣିନି। ଏଇଟା ଗୋଟେ କ'ଣ? ଏଇଟା ହେଉଛି ଛତୁ, ଏଇଟା ହେଉଛି ଖଟା, ଡାଲି। ଏଇଟା ହେଉଛି ମୋ ଶାଢ଼ୀଟା। ଆକ୍ଚୁଆଲି ମୋ ମମିର ଚଏସ୍ର ଶାଢ଼ୀ ଏଇଟା। କଲୋନୀ ଏକ୍ସରସାଇଜ କରୁଛନ୍ତି। ରାହୁଲ, ସେମ୍ ଡ୍ରେସ୍ ପିନ୍ଧିଛ ତମେ। ଆମେ ନା ଏପାଳକ ପୁରା ଜିମ୍ ଯିବା ଆମେ। ଆମ ଜିମ୍ ସାମାନ ତ ସବୁ ଥୁଆ ହେଇଛି ଏଠି ଖାଲି। ଏଇଟା ଖାଲି ଟିକେ ପୂଜା କରାହଉଛି ବୋଧେ। ଝିଅ ଏ ୟୁଜ୍ ତ କିଛି କରୁନି ଜିମ୍ ଜିନିଷ। ଏରା ଖାଲି ଆମର ଥୁଆ ହେଇଛି। ଏକ୍ସରସାଇଜ କରିବି, ମୋଟି ପତଳା ହେବି, କାହିଁକି ନା ଏ ତ ଜିମ୍ ଛାଡୁନାହାନ୍ତି ଆମକୁ। ମୋଟି ହେଇଗଲିଣି ବେ, ଦେଖୁନ। ତ ଗାଇସ୍, ଏବେ ମୋ ବାପା ପଳେଇଲେ। ଏଠି ମୋ ନାଁ ଲେଖା ହେଇଛି। ତାପରେ ଏଇଟା ଆମ ଘର। ଏଇଟା ଗାଡ଼ିଟା ଥୁଆ ହେଇଛି। ଏବେ ମୁଁ ଯାଉଛୁ ଖିଆ ପିଆ କରିଦେବୁ, ଦେନ୍ ମୁଁ ଶାଢ଼ୀ ଚେଞ୍ଜ କରିଦେବି। ଦେନ୍ କାଲି ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ସବୁ ଆଣିଛି ଭାରରେ, ମାନେ ଦ୍ବିତୀୟା ଓଷା ଭାରରେ କ'ଣ କ'ଣ ଝିଅକୁ ଦିଆଯାଏ, ଯାହା ବି ସବୁ ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବି। ତ କାଲି ସକାଳୁ ଉଠିଲେ ଦେଖିବା। ଏବେ ଯାଉଛୁ। Good night, bye bye. Hello everyone. ତ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଦେଖେଇବି କି ମୁଁ ଯାହା ବି ଆଣିଛି ସବୁ ସେ ଜିନିଷ ଏବେ ଦେଖେଇଦେବା କ'ଣ କ'ଣ ମୁଁ ଆଣିଛି ଭାରରେ। ଓକେ, ତ ଚାଲ ଏବେ ଯିବା। ତ ଫାଷ୍ଟ ହେଉଛି ଏଇଟା ଆମର ସବୁ ମିଠା ଗୁଡ଼ା। ଗୋଟେ ଦେଖେଇଦେଲ ଝିଅ, କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ହେଲା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ଏଇଟା ହେଉଛି ମାମାଙ୍କ ପାଇଁ କ୍ଷୀର ଗଜା। ଅଳ୍ପ ଥିଲା କ୍ଷୀର ଗଜା, ଯେତିକି ଥିଲା ସବୁ ଶସ୍ୟ କରିକି ଆଣିଥିଲି ଭାରି। ହେଲା, ଏତିକି ଜିନିଷ, କେବଳ ମିଠା ଏତିକି ଥାଉ। ଏଇଥିରେ ଅଛି ଆମର ଚୁଡ଼ା, 20-25 କିଲୋ ଭଳିଆ ହେବ ଚୁଡ଼ା, ହେଲା। ତା ସହିତ ଏଇଟା ହେଉଛି କଦଳୀ କାନ୍ଧି, ହେଉଛି ଉଖୁଡ଼ା ଗୋଟେ ବସ୍ତା। ତାପରେ ଏଇଥିରେ ଅଛି ଲଡ଼ୁ, ଯେଉଁଟାକି ଓପନ୍ ନାହିଁ। ମୁଁ ଆଉ ଗୋଟେ ଘରୁ ଯାହା ସବୁ ମୋ ଜିନିଷ ଧରିକି ଆସିଥିଲି, ମୁଁ ସେସବୁ ବି ଆପଣଙ୍କୁ ଦେଖେଇ ଦେଉଛି। ଫାଷ୍ଟ ହେଉଛି ଏଇଟା ମୁଁ ପୁରୀରୁ ଆଣିଥିଲି, ହେଲା। କେତେ ପଡ଼ିଛି ସବୁ। ଏଇଟା ପୁରୀରୁ ଆଣିଥିଲି, ଯେଉଁଟାକି କ୍ରିଷ୍ଟାଲ କଇଁଛ, ଯେଉଁଟା ପାଣିରେ ଥୁଅନ୍ତି। ଦେଖ, ଏଇଟା ଦେଖୁଛ, ଟିକେ ଜୁମ୍ କରିଦେଲ।
ଏଇଟା ଏଠି ପାଣିରେ ଥୋଇବ। ସବୁ ବାସ୍ତୁଶାସ୍ତ୍ର ହିସାବରେ ଏଇଟା ଠିକ୍, ଭଲ, ଘର ପାଇଁ ଶାନ୍ତି ରହିବ, କାହାର ନଜର ଲାଗିବନି, ସେଇଥିପାଇଁ ଏଇଟା ଆଣିଛୁ ହେଲା। ଏଇଟା ବି ପୁରୀରୁ ଆଣିଥିଲି ଆମ ଶ୍ରୀହାନଙ୍କ ପାଇଁ, ମୋ ଭଣଜାଙ୍କ ପାଇଁ ହେଲା। ଆଜି ଶ୍ରୀହାନକୁ ଡାକିଦେବା ହେଲା। ତାପରେ ଏଇଟା ହେଉଛି ପାଣ୍ଡା ଗୋଟେ, ଏଇଟା ରାଉତ ବାବୁ ମୋତେ ଦେଇଛନ୍ତି ପୁରୀରେ କିଣିକି। କ'ଣ କଲା ଝିଅ? ମାନେ କ'ଣ ତମେ ଗେସ୍ କର, କ'ଣ ହେଇଥିବ? ଏଥିରେ ଗୋଟେ ଚାର୍ଜର ବି ଅଛି। କ'ଣ ହେଇଥିବ କୁହ?
ଲାଇଟ୍ ଜଳିବ।
ହଁ, ଲାଇଟ୍ଟା ବନ୍ଦ କରି ଟିକେ ମୁଁ ଲଗେଇଦିଏ। ଏଇ ରେଡ଼ି ମେଡ଼ି ଷ୍ଟାର୍ଟ।
ଏଇ।
କେମିତି ଲାଇଟ୍ ଚେଞ୍ଜ ହେବ। ଏଇଟା ରାଉତ ବାବୁ ମୋତେ ଦେଇଛନ୍ତି। ଆଉ ଗୋଟେ ହେଉଛି କ୍ୟୁଟ୍ ମିନି ଫ୍ୟାନ୍। ଏଇଟା 100 ଟଙ୍କା ଦେଇକି ଆଣିଥିଲି ପୁରୀରୁ ବାର୍ଗେନିଂ କରି କରି। ଏଇଟା ଚାର୍ଜରଟା ତାର। ଏଇଟା ଷ୍ଟାଣ୍ଡ ବି ତମେ ଥୋଇପାରିବ ଏଠି ହେଲା। ତାର ତିନିଟା ମୋଡ୍ ବି ଅଛି, ଫାଷ୍ଟ, ତାପରେ ସେକେଣ୍ଡ, ତାର ଥାର୍ଡ଼ ସ୍ପିଡ଼ ଆହୁରି। ଆହା ଭାଇ, ମେକଅପ୍ ଫେକଅପ୍ ପାଇଁ ବଢ଼ିଆ। ଆଉ ଗୋଟେ ଏଇଟା ହେଉଛି ଜିମ୍ ଫିମ୍ ଯିବା ପାଇଁ ଗୋଟେ ଟପ୍ସଟେ ହେଲା। ଏଇଟା ମିଶୋରୁ ଅର୍ଡ଼ର କରି, ଦରକାର ମୁଁ ଲିଙ୍କ୍ ଏଇଟା ଦେଇଦେବି। ଆଉ ତା ସହିତ ଏଇଟା ହେଉଛି ଜେଲି ବ୍ୟାଗଟା, ଗରମ ରହିବ ଏଇଟା। ଯଦି କ୍ରାମ୍ପ ଫ୍ରାମ୍ପ ପାଇଁ ଏଇଟା ହେଉଛି ଭଲ। ଗୋଟେ ଦେହ ମାଡ଼ ଫାଡ଼ ହେଲା, ଗୋଟେ ସେକ ଦରକାର, ଏଇଟା ଦେବ ସେକ। ଏଇଟା ବି ବହୁତ ମିଶୋରୁ ଆଣିଥିଲି, ଯଦି କହିବ ମୁଁ ଦେଇଦେବି। ତା ସହିତ ଏଇଟା ହେଉଛି ନାପକିନ୍ସଟା। ଏଇଟା ଗାଇସ୍ ହେଉଛି ସଲୁ ଭାଇ ମୋତେ ଗିଫ୍ଟ କରିଥିଲେ ପୁରୀରେ, ଆଙ୍କ ସାଙ୍ଗ ହେଲା। ଏଇଟା ଦେଖ, ୱାଓ, କେତେ ବଢ଼ିଆ ହେଇଛି। ଇଏ ପୁରା ବଢ଼ିଆ ହେଇନି?
ହୁଁ।
ଏଇଟା ଗୋଟେ ଥୋଇବା, କୋଉଠି ଥୁଅନ୍ତି? ଏପଟେ ମାମା ଆସିଲେ କହିବ ଏଇଟା କୋଉଠି ଥୋଇବା। 120 ଟଙ୍କିଆ ମାଲ 100 ଟଙ୍କା କରି ବାର୍ଗେନିଂ କରିକି ଆଣି ତିନିଟା ଯାକ 100 100 100 ହେଲା। କେସ୍ ଭଲ ଲାଗୁନି? ଦୀପାଇ ଦେଇନଥିଲେ? ଦୀପାଇ ଦେଇଥିଲେ, ମୁଁ ଆଉ ଟିକେ କଲର୍ ଅଲଗା। ଆଉ ମୋତେ କ'ଣ ଭଲ ଲାଗିଲା, ଆଉ 250 ଟଙ୍କା ନେଲା, ଆଣିଲି ଭାରି। ଦି ଟିକିଲି ଦୁଇଟା ବିୟୁଟି ବ୍ଲେଣ୍ଡର। ତାପରେ ଏଇଟା ହେଉଛି ଗୋଟେ ମଙ୍ଗଳସୂତ୍ର। ଏଇଟା ସବୁ ଖୋଲି ଦେଇକି ମୁଁ ଏଠି ଲଗେଇଛି। ଏଇଟା ମଙ୍ଗଳସୂତ୍ର ମେହେନ୍ଦୀଟେ। ଆଉ ଗୋଟେ ଗୁଡ଼ା ଚୁଡ଼ି ଆଣିଛି, 150 ଟଙ୍କା ନେଲା ଏ ଚୁଡ଼ି। 80 180 କହିଲେ, 150 ଟଙ୍କା ନେଇଛି ଚୁଡ଼ି।
ଏଇଠି ଉପରେ ତ।
ହଁ ବା, ଭଲ ହେଇନି?
କାଇଁ?
କଣ୍ଟା କାଇଁ ଥୋଇଦେଲି। ଏଇଟା ହେଉଛି ଶଙ୍ଖା ଗୋଲ୍ଡେନର, ତାକୁ ପିନ୍ଧିଛି ଅଲରେଡ଼ି ଏଥିରେ ଦୁଇ ପଟ। ଏଇଟା ହେଉଛି ଦୁଇଟା ମୁଁ ଗୋଟେ ପ୍ଲେଟ୍, ଏଇଟା ନେଇଥିଲା 99, ଏଇଟା 99, ଏଇଟା ବି 99 ହେଲା। ତ ଏଇଟା ହେଉଛି, ଏଇଟା ବି ମୋତେ 99ରେ ମିଳିଥିଲା, ତ ସେଥିପାଇଁ ଏଇଟା ବି ଧରିକି ପଳେଇ ଆସିଲି ଇଏ। ତାପରେ ଏଇଟା ହେଉଛି ଇୟରବଡ଼ ଗୁଡ଼ା। ଏଇଟା ହେଉଛି ମିନିମାଲିଷ୍ଟ ହେୟାର ଗ୍ରୋଥ୍ ସିରମ୍, ଯେଉଁଟାର ପ୍ରାଇସ୍ ଥିଲା 799 ଟଙ୍କା। ମୋର 799 ହେୟାର ଗ୍ରୋଥ୍ ସିରମ୍ ଆଣିଛି। ଏଇଟା 30 mlର। ମୁଁ ଜାଣିନି କେମିତି କ'ଣ ୱାର୍କ କରିବ। ମୋର ଯେହେତୁ ହେୟାର ଫଲ୍ ହେଉଛି, ଗ୍ରୋଥ୍ ହେଉନି, ସେଥିପାଇଁ ମୁଁ ଏଇଟା ଆଣିଛି। ଦେଖିବା, ଲଗେଇବା, ୟୁଜ୍ କରିବା, ଯଦି ଭଲ ମୋର ହେୟାର ଗ୍ରୋଥ୍ ହେଲା ତ। ମୁଁ ବହୁତ ରିଭ୍ୟୁ ଦେଖିକି ଆଣିଛି। ଦେଖିବା, ଯଦି ହେଲା ମୁଁ ଆପଣମାନଙ୍କୁ ଜଣେଇବି। ତାହେଲେ ଏଇଟା ହେୟାର ଗ୍ରୋଥ୍ ସିରମ୍ ମିନିମାଲିଷ୍ଟ ଲଗେଇବେ। ତାପରେ ଏଇଟା ହେଉଛି ଫେସ୍ ୱାଇପ୍ସ ଦୁଇଟା। ଓକେ, ଫେସ୍ ୱାଇପ୍ସ ଦୁଇଟା। ତାପରେ ହେଉଛି ଏଇଟା ହେଉଛି ଜରି ଯେଉଁ ମୋବାଇଲ ପାଇଁ। ଆଉ ଏଇଟା ହେଉଛି ଆମ ସଲୋନୀଙ୍କ ପାଇଁ, ଆମ କ୍ୟାମେରାମ୍ୟାନଙ୍କ ପାଇଁ। ଆମ ଝିଅ ବାହା ହେଲେ ଏଇଟା ମୁଁ ଯୌତୁକରେ ଦେବି, ମୋ ତରଫରୁ ଗିଫ୍ଟ। ତାପରେ ଏଇଟା ହେଉଛି ମିଲ୍ଟନର ଷ୍ଟିଲ୍ ଇଏ ବୋଟଲଟା, କାହିଁକିନା ଏବେ ଦେଖିଲି ଗୋଟେ ୟୁଟ୍ୟୁବରେ ଦେଖିଲି, ରିଲ୍ସ ଦେଖିଲି, ବୋଟଲରେ ପାଣି ପିଇଲେ ଭଲ ନୁହଁ, ପ୍ଲାଷ୍ଟିକ୍ ବୋଟଲରେ କ'ଣ କ୍ୟାନ୍ସର ଫ୍ୟାନ୍ସର ହେବ, ମାନେ ସବୁ ବହୁତ ସାରା ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମୁଁ କ'ଣ କଲି, ଏଇଟା ଆଣିଲି ଭାରି ମିଲ୍ଟନର। ମୁଁ ତିନିଟା ଶାଢ଼ୀ ଆଣିଛି, ଦେଖ, ଏକ, ଦୁଇ, ଝିଅ ଜୁମ୍ କରିଦିଅ, ଏକ, ଦୁଇ, ତିନିଟା ଶାଢ଼ୀ, ତିନିଟା ଯାକ ଶାଢ଼ୀ ଆଣିଛି। ଏଇଟା ମାମା, ମୁଁ, ଆମେ ବାଣ୍ଟି ବୁଣ୍ଟି ପିନ୍ଧିବୁ ଆଉ।
ଏଇଟା ଗୋଟେ ପେଟିରେ ଅଛି ମସଲା ସବୁ ପ୍ରକାର, ମୁଁ ଦେଖେଇ ଦେଉଛି। ଫାର୍ଷ୍ଟ ହେଉଛି ଫ୍ରିଡ଼ମ୍ ତେଲ ଦୁଇଟା, ଓକେ, ଯେଉଁଟାକି ରିଫାଇନ୍, ହଁ, ରିଫାଇନ୍। ତାପରେ ଏଇଟା ହେଉଛି ମଷ୍ଟାର୍ଡ଼, କଷ୍ଟାର୍ଡ଼ କହୁଛି, ମଷ୍ଟାର୍ଡ଼ ସୋରିଷ ତେଲ, ସୋରିଷ ତେଲ ବି ଦୁଇଟା ହେଲା। ତାପରେ ନେକ୍ସଟ ହେଉଛି ଏଇଟା ହେଉଛି ବେ ଲିଫ୍, କ'ଣ କହନ୍ତି ଏଟାକୁ?
ତେଜପତ୍ର।
ତେଜପତ୍ର, ତେଜପତ୍ର। ଆଉ ଏଇଟା ହେଉଛି ତଡ଼କା ଆଣିଛି ମୁଁ, ମିକ୍ସ ତଡ଼କା ମୋତେ ଭଲ ଲାଗେ, ମୁଁ କରେ। ତାପରେ ଏଇଟା ହେଉଛି ଗୋଟେ ହେଉଛି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଚାଉମିନ ମସଲା, ଯେ ଚାଉମିନ ମସଲା 110 ଟଙ୍କା ନେଲା। ତାପରେ ଏଇଟା ହେଉଛି ପଞ୍ଚ ଫୁଟଣ, ସବୁ ଫୁଟଣ। ତାପରେ ହେଉଛି ଏଇଟା ହେଉଛି ବ୍ରସ୍, ସଫା କରା ବ୍ରସ୍, ମିଟ୍ ମସଲା, ଚାଟ୍ ମସଲା, ଓକେ। ତାପରେ ହେଉଛି ଗରମ ମସଲା, କେତେ ମସଲା ଖାଲି ଦେଖ, କୋରିଏଣ୍ଡର ପାଉଡ଼ର। ତାପରେ ଏଇଟା ହେଉଛି ସବୁ ଗୋଟା ମସଲା, ମାନେ ଗୁଜୁରାତି, ଅଳେଇଚ, ଲବଙ୍ଗ, ଜିରା, ଇଏ ସବୁ ଗୁଡ଼ା ଗୋଟା ମସଲା, ଡାଲଚିନି। ଏଇଟା ହେଉଛି ଅମୁଲ ହେଲା, ଏଇଟା ଅମୁଲ। ତାପରେ ଚା ପତି। ତାପରେ ଏଇଟା ହେଉଛି ସାବୁନ, ସର୍ଫ, ତେଲ ହେଲା, ତେଲ, ସାବୁନ, ସର୍ଫ ସେଇଟା ଥାଉ। ତାପରେ ଏଇ ପେଟିଟାରେ ଅଛି ମୋର ଖାଇବା ଜିନିଷ ଦ୍ୱାରା ହେଲା। ଫାଷ୍ଟ ହେଉଛି ମୋର ପେପର ଗୁଡ଼ା। ଆମର ବାବା ପେପର ନଥିଲା କି? ଥିବ ତ ନା। ଏଇଟା ହେଉଛି ଇପି, ଓକେ, ଇପି ବଡ଼ଟେ।
ପେପର।
ତା ସହିତ ଏଇଟା ହେଉଛି ଜେମ୍ସ, ମୋ ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍। ତାପରେ ମୁଙ୍ଗ ଡାଲ। ତାପରେ ଏଇଟା ହେଉଛି ହାଇଡ୍ ଆଣ୍ଡ ସିକ୍ର ବିସ୍କୁଟ, ମୋତେ ଭଲ ଲାଗେ ପୁରା ବିସ୍କୁଟ। ତାପରେ ଏଇଟା ଆଣିଛି ଡାର୍କ ଫାଣ୍ଟାସି ବିସ୍କୁଟ। ତାପରେ ଏଇଟା ହେଉଛି ଓରିଓ ବିସ୍କୁଟ, ଏଇଟା କେକ୍ କରିବା। ତାପରେ ଏଇଟା ହେଉଛି ମୋର ତ ଅଲ୍ ଟାଇମ୍ ଫେଭରାଇଟ୍ ଚକୋବେକ୍ସ। ଦୁଇଟା ବଡ଼ ପକେଟ୍ ନଥିଲା, ଦୁଇଟା ହେଇଥିପାଇଁ ଧରିକି ଆସିଛି। ତାପରେ ଏଇଟା ବି ଗୋଟିକା 10 ଟଙ୍କା। ତାପରେ ହେଉଛି ଭିଜିବୁଲ୍ ହ୍ୱାଇଟ୍ କୋଲଗେଟ୍, ଏଇଟା ନଥିଲା ଘରେ, ସେଇଥିପାଇଁ ମାମାଙ୍କର ଦରକାର ଭିଜିବୁଲ୍ ହ୍ୱାଇଟ୍। ତାପରେ ଏଇଟା ପାନ ମଧୁରୀ ଆଇଲି, ଏଇଟା କ'ଣ 120 ଟଙ୍କା ନେଲା।
ହଁ।
120 ଟଙ୍କା ପାନ ମଧୁରୀ।
କେତେ
ହଁ, ଲେଖୁନୁ। ତାପରେ ଏଇଟା ଗୋଟେ ହେଉଛି କେକ୍ ରୋଲିଓ, କେବେ ଖାଇନି, ଟେଷ୍ଟ କଲେ ଜଣାପଡ଼ିବ। ଏଇଟା ତ ସବୁବେଳେ ଖାଏ ମୁଁ କେକ୍, ସବୁବେଳେ ବ୍ରେକଫାଷ୍ଟ ପାଇଁ ମୁଁ ସକାଳେ ଏଇଟା ଖାଏ। ତାପରେ ଏଇଟା ହେଉଛି ସାନିଟାଇଜର। ସାନିଟାଇଜର ନଥିଲା ତମ ଭାଇଙ୍କ ପାଖରେ ନଥିଲା ଯେହେତୁ ତାଙ୍କୁ ଗୋଟେ ଦେଇଦେବା ବୋଲି ଜାଣିଥିଲି। ତାପରେ ଏଇଟା ହେଉଛି ହାଜମୋଲା ହେଲା। ତାପରେ ଏଇଟା ହେଉଛି ବ୍ଲାକ୍ ସଲ୍ଟ। କେବଳ ଏଇ ଡବାଟା ପାଇଁ ମୁଁ ଆଣିଛି, କଳା ଲୁଣ ଥୁଆ ହେଇଛି, ଖାଲି ଡବାଟା ପାଇଁ ମୁଁ ଆଣିଲି ଏଇଟା ବ୍ଲାକ୍ ସଲ୍ଟ।
ତା ଭିତରେ ଅଛି।
ହୁଁ, 40-47 ଟଙ୍କା ଏଇଟା ନେଲା। ତାପରେ ଏଇଟା ହେଉଛି ଚାଉମିନ, ଦୁଇଟା ଥଣ୍ଡା ବି ମୁଁ ଧରିକି ଆଇଛି, ଲୋକ ହସିବେ।
ପାଣି ଭଳିଆ ଦେଖାଯାଉଛି।
ପାଣି ଭଳିଆ ଦେଖାଯାଉଛି। ଚକୋ ସିରପ୍, କଫି ଫଫି ବନେଇବା ପାଇଁ ଚକୋ ସିରପ୍ ଚାରିଟା ଆଣିଛି ଆଜି। ଓକେ। ତାପରେ ହେଉଛି ଜଲଜିରା, ପୁରା ଡବା ଆଣିଛି ଜଲଜିରା। ତାପରେ ଏଇଟା ହେଉଛି କମ୍ଫର୍ଟ। ଦେନ୍ ଏଇଟା ହେଉଛି ମିକ୍ସ ଖଟା, ଆଉ ଗୋଟେ ହେଉଛି ରସୁଣ ଖଟା, ଦୁଇଟାକ ମୋର ଫେଭରାଇଟ୍। ତାପରେ ଏଇଟା ହେଉଛି ଗୋଟେ ଭିଟା ମାରିଗୋଲ୍ଡ ବିସ୍କୁଟ, ଗାଣ୍ଠିଆ, ସେଉ। ତାପରେ ଏଇଟା ଏତେ ମିଲିମିକର ମିକ୍ସଚର। ତାପରେ ଏଇଟା ହେଉଛି ମାମାଙ୍କ ପାଇଁ ଏଇଟା ସବୁ ଅଣା ହେଇଛି ପାନ ମସଲା, ସବୁ ପାନ ମସଲା ଯାହା ପାନରେ ପଡ଼େ। ତା ସହିତ ଏଇଟା ହେଉଛି ପାନ ପତ୍ର। ଓକେ, ଏଟାକୁ କୁହ।
ବୁଟ।
ହଉ, ଏଇଟା ହେଉଛି ଗୋଟେ ବୁଟ, ଏଇଟା ଗୋଟେ ବୁଟ, ଏଇଟା ହେଉଛି ଗୋଟେ ଏଇଟା କାବୁଲ ବୁଟ, ଏଇଟା ସୋଲା ବୁଟ।
ଏଟା କାବୁଲ ବୁଟ।
ହଁ ନା କରୁଛ ସବୁ ପବନ ହଉଛି।
ନାଇଁ କେଜାଣି।
ତାପରେ ଏଇଟା ହେଉଛି ଗୋଟେ ଡାଲି, ହରଡ଼ ଡାଲି। ତାପରେ ଏଇଟା ହେଉଛି ମଟର। ଦେନ୍ ଏଇଟା ଗୋଟେ ଜାଇ, ଜାନି କ'ଣ। ଏଇଟା ହେଉଛି ଚିନି, ଅଟା 1, ଅଟା 2। ଏଇ ଗୋଟାକ ଦେଖିଦେବି।
ଆମେ ଦେଖିଦେବା ଟିକେ।
ଏଇଠି ଦୁଇଟା ତ ଲୋକ ଏଇଟା ଦେଖିଦେଲା ବୋଧେ। ହଉ, ଏଇଟା ଥୋଇଦେବା। ଏ ଅଲରେଡ଼ି ମାମା ନେଇକି ଭିଗେଇ ସାରିଲେଣି ଘରେ, କାହିଁକିନା ରୋଷେଇରେ ସମସ୍ତେ ଦିଆହବ। ଓକେ। ରିଦ୍ଧି, ରିଦ୍ଧି, କ'ଣ ଖାଇଛ? କ'ଣ ଖାଇଛ? କହିଦେ ଚା, କହିଦେ ଚା। ମୁଁ ରିଦ୍ଧିକୁ ଦେଖିଆ କ୍ଲିପ୍ ଲଗେଇ ଦେଇଛି ମୁଁ ରିଦ୍ଧିକୁ ଯେ ଏତିକି ତ ଥିଲା, ଯାହା ବି ଜିନିଷ ଆଣିଥିଲି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ଆମର ଭଣଜା ଆସିବେ, ଆମ ଶ୍ରୀହାନ। ମୁଁ ତାଙ୍କୁ ଏତେ ଦିନ ହେଲାଣି ଦେଖିନି ନା, ମୋତେ ବିଲକୁଲ ବି ଭଲ ଲାଗୁନି ହେଲା। ତ ସେ ଆସନ୍ତୁ, ତାଙ୍କ ପାଇଁ ମୁଁ ବି ଖେଳନା ଆଣିଛି, ତାଙ୍କୁ ଦେବି। ଆସୁଛନ୍ତି ଆମ ପୁଅ ଧୀରେ ଧୀରେ। ଏଇଟା ଦେଖେଇ ଦେଉଛି, ଆମ ଭଣଜାଙ୍କ ଘର ହେଇଠି ଆକ୍ଚୁଆଲି। ଏଇ ରେ, କିଏ କିରେ? ବବୁଲୁ, ବବୁଲୁ, ତମେ କଣ ଭାଲୁ ହେଇନ? ଉଠ, ଆମେ ଆମ ପୁଅର କରୁଛୁ, ତମେ ଭୁଲ। କିଏ କିରେ? ଶ୍ରୀହାନ, ଏ ଶ୍ରୀହାନ, ରୁହ ରୁହ, ଧରିପାରିବିନି। ଏ ଶ୍ରୀହାନ, ଏ ମାଇଁ କୁଆଡ଼େ ଯାଇଥିଲେ ଆରି? ଶ୍ରୀହାନ, ମାଇଙ୍କୁ ଖୋଜୁନଥିଲ ନା ନୁସୁନି? ଯାହା ତମ ଘରକୁ ଯା ଭାରି।
ଫୋନ କରିନଉଛି।
ତୋ ମାଉସୀ, ତୁ କଣ ମତେ ନ ଧରିକି ଫୋନ ଧରୁଛୁ?
ଜାଣନ୍ତିନି।
ନାଇଁ, ଦେଖେଇକି।
ଆଣନ୍ତିନି ଏଇ।
ଦୁଷ୍ଟ ଫୁଷ୍ଟ ହେବ।
ଖୁଚୁରୁ ଖୁଚୁରୁ ଦେଖ।
ସାର୍ ଅଛି, ସାର୍ ଧରିଛି।
ଏଇ ଗଣ୍ଠୁଲି ପୁଅ, ଗଣ୍ଠୁଲି ଧରିକି ଆଇଛ।
ତମକୁ ତଳି ଦେଇଛନ୍ତି ତମକୁ?
ମୂର୍ତ୍ତି ଦେବ ସେ।
ଆଁ, ଘରୁ ତଳି ଦେଲେ ଗଣ୍ଠିଲି ଦେଇକି। ହଁ, ହଉ, ବାଏ, ଆମେ ଚାଲିଲୁ। ଓ ଶ୍ରୀହାନ, ଖାଇଦିଅ। ଇଏ ହସୁଛନ୍ତି, ଦେଖିଲ? ହାଇ ହାଇ ଶ୍ରୀହାନ, କଥା ହୁଅ, କୁହ ମାମୁଙ୍କୁ ଡାକ, କୁହ ମାମୁଁ କୋଉଦିନ ଆସିବ? ସେ ଅନଉଛନ୍ତି ତାଙ୍କ ମାମୁଁକୁ ପୁରା ଗୋଟେ ଲୟରେ। ତ ମାମୁଁ ମୋ ପାଇଁ କଣ ଆଣିବ?
ଫୋନଟା ବୁଲା ଅନୁଛି ନାଇଁ, ଫୋନଟା ଚାରିଆଡ଼େ କର।
ଦେଖିଲ, ଅନଉଛନ୍ତି ନା ଅନଉଛନ୍ତି? ଏଇ ବହୁତ ଚାଲାକି ପୁରା, ପ୍ରିୟଙ୍କା ଇନ୍ତିଙ୍କ ମୁହଁ ଆଉ। ନାଇଁ ମ, ହଁ, ହଉ ହଉ, ରଖ। ତ ଆମର ଟିପୟରେ ଆଉ ଏଇଟା ଦେଖିବା ମାଉସୀ କହିଲେ କ'ଣ ପାଣ୍ଡା ଲାଇଟ୍ ଜଳିବ। ଏଇଟା ଆଉ ଖିଆ ନଡ଼ିଆ ପୁରା ଭଙ୍ଗା ହେଇକି ବଢ଼ିଆ ନଡ଼ିଆରେ ଖାଲି ମିଠା ଲାଗିବ ନା? ଖାଇନି ନଡ଼ିଆ। କାଟାକୁଟି କରିଦେଉଛନ୍ତି ପରିବା। ଏପଟେ ମାମା ଏରା ସବୁ ବାଣ୍ଟା ବୁଣ୍ଟି କରିବା ପାଇଁ ସବୁ ଜିନିଷ ପତ୍ର ରେଡ଼ି କରାହେଉଛି। ଏଇଟା ମୁଁ ଆଣିକି ଏଠି ଥୋଇ ଦେଇଛି ଆମର। ଏଇଟା କୋଉ ଗୋଟେ ଦିଗରେ ଥୁଅନ୍ତି, ମୁଁ ଦେଖେ ନା। ମୁଁ ଏବେ ଧୋଇ ଧୁଆ ହେଇକି ଆଣିଲି, ଯିବି ଟିକେ ସନ୍ଧ୍ୟା ଦେଇଦେବି, ଧୂପ ଦେବାରେ ସନ୍ଧ୍ୟା ହେଲାଣି। ତ ସେପଟେ ଆମର ମାମା ବାଣ୍ଟା ଗୁଣ୍ଟିରେ ପୁରା ବିଜି। ମାମା, ମାଉସୀ, ଖୁଡ଼ି ସବୁ ମିଶିକି ବାଣ୍ଟା ଗୁଣ୍ଟି କରୁଛନ୍ତି। ମୁଁ ଯାଏ ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା। ମୁଁ ଏବେ ପୂଜା ସାରିକି ଆସିଲି ଭାରି। ତ ଯେହେତୁ ଆମର ନୂଆ ବୋହୂମାନେ କରନ୍ତି, ମାନେ ଘାଣ୍ଟ ତରକାରୀ କରିକି ବାଣ୍ଟନ୍ତି, ତ ସେଥିପାଇଁ ଆଜି ମୁଁ ରୋଷେଇ କରୁଛି ଘାଣ୍ଟ ତରକାରୀ, ମିକ୍ସ ତରକାରୀ ହେଲା। ଏପଟେ ଆମର ପିଲା ସବୁ ପୂଜା କରୁଛନ୍ତି ଜହ୍ନି ଓଷା। ଚାଲ ଦେଖି ଦେଉଛି।
ମାଙ୍କଡ଼ ଭଳିଆ ବୋବଉଛି।
ହସିବ କ'ଣ? ଠାକୁରଙ୍କ ଇଏରେ ହସିବ। ବର ତମକୁ ଚନ୍ଦା ମିଳିବ ରୁହ। ମାନେ ଏତେ କନଫ୍ୟୁଜନ, ଠାକୁର ଥାଉ ମତେ ପୂଜା କରନି। ତମେ ଯେତିକି କନଫ୍ୟୁଜ ହେଇକି କରୁଛ, ଠାକୁର ତମେ ପଳା ପୂଜା କରନି।
ଯୋଉ ପାଣି ଟିକେ ଆଣିକି ଘିଅ ଟିକେ ଦେଇକି ଅର୍ଘ୍ୟ ଛାଟି।
ହଉ ଯା, ମୁଁ ମୋର ଯାଏ, ମୋର ତରକାରୀ କରେ। ଆରେ ମୁଁ କରୁଛି, ମାଉସୀ ଖାଲି ଜାଣିକି ଠିଆ ହେଇଛନ୍ତି। ନାଟା ଯଦି ତାଙ୍କର ହବ ନା ମାଉସୀ? ତରକାରୀ ହବ। ଆକ୍ଚୁଆଲି ତରକାରୀ ମୁଁ କରୁଛି, ମାଉସୀ ହେଲ୍ପ କରୁଛନ୍ତି। ରେଡି। ମୁଁ ତ କହୁଛି ତେଲରେ ଖଡ଼ିବେ, ତମେ କାହିଁ କରୁଛ?
ମସଲା କଷା ଗ୍ୟାସ ମସଲାଟା
ପୁରା ବଢ଼ିଆ ବାସ୍ନା ହେଲାଣି। ମାଉସୀର କଣ ଚିକେନ ହେଇଗଲା ଆମର ଘାଣ୍ଟ ତରକାରୀ ରେଡି। ଓକେ, ପୁରା ବଢ଼ିଆ ବାସ୍ନା ଆସୁଛି। ହେଲା, ତ ଘାଣ୍ଟ ତରକାରୀ ଆମର ରେଡି ହେଇଯାଇଛି। ଏବେ ଆମେ ଟେଷ୍ଟ କରିବା ଲାଗୁଛି, ଦେଖିବା କେମିତି ହେଇଛି। ଆଜି ମା, ମାଉସୀ, ବୋହୂ ସବୁ ମିଶିକି କରିଛନ୍ତି। ଟେଷ୍ଟ କରିଦେବା ଏବେ କେମିତି ଲାଗୁଛି ଦେଖିବା। ବଢ଼ିଆ ମିଠା ଲାଗୁଛି ତ। ତ ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗେ ଲାଇକ୍, କମେଣ୍ଟ, ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିଦେବେ। ଆଉ ଗୋଟେ ଜିନିଷ ହେଉଛି, ମୋର ବାହାଘର ବ୍ଲଗ୍ଟା ଆକ୍ଚୁଆଲି ମୁଁ ପାର୍ଟ 3ଟା ପକେଇଛି ବୋଧେ। ତାପରେ welcome, ତାଙ୍କ ଘରକୁ ଏଣ୍ଟ୍ରି ବ୍ଲଗ୍ଟା ଏଇଟା କାଲି ଆସିବ। ଓକେ, ଟିକେ ଯେହେତୁ ଏପଟ ସେପଟ ହେଇ ଭିଡ଼ିଓ ଗୁଡ଼ା ସବୁ ଫୋନ୍ରେ ଅଛି, ସେଥିପାଇଁ ମୋର ଲେଟ୍ ହେଉଛି। ହଉ, ରହିଲି, ନମସ୍କାର, ବାଏ ବାଏ।